Hello my dear students, welcome to ARS Tutorial by Akash sir. ତ ପିଲାମାନେ, ଆଜି ହେଉଛି ଆମର ଡେ 4ର ପିଲାମାନେ କ୍ଲାସ୍ ନମ୍ବର 1, ଯେଉଁଟାକି ଆମର ଚ୍ୟାଲେଞ୍ଜ ପିଲାମାନେ କଣ୍ଟିନ୍ୟୁଅସଲି ଚାଲିଛି ଅପ୍ ଟୁ କେତେ 10 ତାରିଖ। ପିଲାମାନେ, ତୁମମାନେ ଏକ୍ଜାମ୍ ସରିଲା ପର୍ଯ୍ୟନ୍ତ ପିଲାମାନେ ଏଇ ସିରିଜ୍ ପିଲାମାନେ ବର୍ତ୍ତମାନ ଆମର କଣ୍ଟିନ୍ୟୁ ହେବ। 15 ଦିନ ଚ୍ୟାଲେଞ୍ଜ ପିଲାମାନେ ନେଇଥିଲେ ଟାର୍ଗେଟ୍, କିନ୍ତୁ କ'ଣ ଚାଲିବ ଏଇଟା 10 ଡେଜ୍ ଚାଲିବ। ପିଲାମାନେ, ଆଜି ହେଉଛି କ'ଣ, ବହୁତ ପିଲାମାନେ ଆମର ବାହୁ ଆଉଟ୍ ସାଇଡ଼୍ ଅଫ୍ the ପିଲାମାନେ ଘର ବାହାରେ ଥିଲେ, ସେଥିପାଇଁ ପିଲାମାନେ ଆଜି ଭିଡ଼ିଓ ଆସିବା ପ୍ରୋବ୍ଲେମ୍ ହେଲା। କାଲି ମଧ୍ୟ ପିଲାମାନେ ଟିକେ ଏମିତି ପ୍ରୋବ୍ଲେମ୍ ହେଲା, କିନ୍ତୁ ଟ୍ରାଏ କରିବି କାଲି ସକାଳେ ମର୍ଣ୍ଣିଂରେ ପିଲାମାନେ ତୁମମାନଙ୍କୁ ଭିଡ଼ିଓ ଆଣିବା ପାଇଁ। ପିଲାମାନେ, ଆଜି ମଧ୍ୟ ଆଉ ଦୁଇ ତିନିଟା ପିଲାମାନେ ଭିଡ଼ିଓ ମୁଁ ରେଡ଼ି କରିକି ତୁମମାନଙ୍କ ପାଇଁ ଅପଲୋଡ଼ କରିକି, କିଛି ବ୍ୟସ୍ତ ହେବାର ନାହିଁ ପିଲାମାନେ। ଆଉ ଯେଉଁମାନେ ପିଲାମାନେ କହୁଛନ୍ତି ଫଣ୍ଡାମେଣ୍ଟାଲ କ୍ଲାସ୍ ଆଣନ୍ତୁ ପିଲାମାନେ, ଅଦର ଜିନିଷ ଆଣନ୍ତୁ, ଆଡ଼ମିଟ୍ କାର୍ଡ଼ ତା ଡିଟେଲ୍ସରେ ପିଲାମାନେ ମୁଁ କାଲି ହୁଏତ ନହେଲେ ପରଦିନ ପିଲାମାନେ ଦିନେ ଦୁଇ ଦିନ ଭିତରେ ଟିକେ ସମୟ ବାହାର କରି ପିଲାମାନେ ତୁମମାନଙ୍କ ପାଇଁ ନିଶ୍ଚୟ ଭିଡ଼ିଓ କରିବି। ଯେହେତୁ ପିଲାମାନେ ଟିକେ ନା ବାହାରେ ପିଲାମାନେ ଘର କାମ ଚାଲିଛି, ପିଲାମାନେ ବାହାର ଟିକେ ନାକୁ ଯାଉଛି, ଜିନିଷପତ୍ର ଆଣା ଆଣି ପିଲାମାନେ ଚାଲିଛି, ସେଥିପାଇଁ କରିହେଉନି, ବୁଝିପାରୁଛି ପିଲାମାନେ। ତ ଚାଲ, ୱିଦାଉଟ୍ ଟାଇମ୍ ୱେଷ୍ଟିଂ ଆଜି ଆମର ଯେଉଁ ପାଠ ପଢ଼ାର ପିଲାମାନେ ସିରିଜ୍ ଚାଲିଛି, ସେ ସିରିଜ୍ ପିଲାମାନେ କଣ୍ଟିନ୍ୟୁ କରିବା। ପ୍ରତିଦିନ ପିଲାମାନେ ଭିଡ଼ିଓ ଆସିବ ପିଲାମାନେ, ବ୍ୟସ୍ତ ହେବାର କିଛି ନାହିଁ। ସକାଳେ ନହେଲେ ଇଭିନିଂ ପିଲାମାନେ ଭିଡ଼ିଓ ଆସିବ। ଇଭିନିଂ କିନ୍ତୁ 100% ପିଲାମାନେ ଭିଡ଼ିଓ ଆସିବ, ଏତେ କିଛି ଟେନସନ୍ ନେବା ନାହିଁ। ଯଦି କୌଣସି କାରଣରୁ ସକାଳେ ପିଲାମାନେ ଭିଡ଼ିଓ ଅପଲୋଡ଼ ହେଇପାରୁନି, ତ ମୁଁ ଇଭିନିଂରେ 100% ପିଲାମାନେ ଭିଡ଼ିଓ ଆସିବ, ବୁଝିଲା। 6:30ରୁ 7ଟା ଭିତରେ ପିଲାମାନେ ଅପଲୋଡ଼ ପିଲାମାନେ ଭିଡ଼ିଓ ଯେମିତି ହେଲେ ଗୋଟେ ହେବ ତୁମମାନଙ୍କ ପାଇଁ। କ୍ଲିୟର ପିଲାମାନେ? ୱିଦାଉଟ୍ ଟାଇମ୍ ୱେଷ୍ଟିଂ ଡିସ୍କସନ୍ କରିବା ପିଲାମାନେ, ଆମର ନର୍ସିଂର ପିଲାମାନେ ମେନ୍ ଇମ୍ପୋର୍ଟାଣ୍ଟ ଯେଉଁ କୋଶ୍ଚିନ୍ ପିଲାମାନେ ରହିଲା, ସେଇ ଜିନିଷ ବର୍ତ୍ତମାନ ଡିସ୍କସନ୍ କରିବା। କ'ଣ ପିଲାମାନେ କହିଲା? ନର୍ସିଂର ଫଣ୍ଡାମେଣ୍ଟାଲ୍ସ ଡିସ୍କସନ୍ ପିଲାମାନେ କରିବା। 1 ନମ୍ବର କୋଶ୍ଚିନ୍ କ'ଣ ଦେଖ, Which nutrient is essential for tissue repair? ପିଲାମାନେ, କେଉଁ ନ୍ୟୁଟ୍ରିଏଣ୍ଟଟା ପିଲାମାନେ ଟିସ୍ୟୁ ରିପେୟାର କରିବା ପାଇଁ ପିଲାମାନେ ଆମର ଇମ୍ପୋର୍ଟାଣ୍ଟ କେଉଁଟା, ଏସେନ୍ସିଆଲ କେଉଁଟା? ପିଲାମାନେ କ'ଣ ହେଲା? Carbohydrate, protein, fats and vitamin D. କ'ଣ ପିଲାମାନେ ଆନ୍ସର୍? ଆନ୍ସର୍ ହେବ ପିଲାମାନେ କ'ଣ ଭାବିକି ଜଲ୍ଦି ଜଲ୍ଦି, କ'ଣ ହେବ ଆନ୍ସର୍ ପିଲାମାନେ? ଆନ୍ସର୍ ପିଲାମାନେ କ'ଣ? Option B, protein is the right answer. ତାହେଲେ ପିଲାମାନେ କ'ଣ? Protein is the right answer. ପିଲାମାନେ, ଭିଟାମିନ୍ ହେବନି କି ଫ୍ୟାଟ୍ସ ହେବନି, ତାହେଲେ କ'ଣ? ପ୍ରୋଟିନ୍ ହେଉଛି ପିଲାମାନେ ଏପରି ଗୋଟେ ଆମର ଗୋଟେ ଏସେନ୍ସିଆଲ ନ୍ୟୁଟ୍ରିଏଣ୍ଟସ୍। ପିଲାମାନେ, ସେ କ'ଣ କରେ? ଆମର ସବୁ ବଡ଼ିରେ ଯେଉଁ ଟିସ୍ୟୁ ଅଛି ତାକୁ ରିପେୟାର ପିଲାମାନେ କରେ, ବୁଝିହେଲା? ତ ନେକ୍ସଟ ପିଲାମାନେ 2 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ ହେଲା? 25 ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଣିଛି, ଯେଉଁଟା ତୁମର ପିଲାମାନେ ନର୍ସିଂ ଆପ୍ଟିଟ୍ୟୁଡ଼ କହିପାରିବ ବା ନର୍ସିଂର ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ କହିପାରିବ। ପିଲାମାନେ, ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚିନ୍ ପିଲାମାନେ ଥୁଆ ହେଇଥିବ, ଯାଇକି ବସିବ କି ସାର୍ ଆକାଶରେ ଏଇ ଯେଉଁ କ୍ୱେଶ୍ଚିନ୍ ଡିସ୍କସନ୍ ଆସିଛି କି? 100% ପିଲାମାନେ ଆସିଥିବ ଡାଇରେକ୍ଟ। ଯଦି ଗୋଟେ ଦୁଇଟା କ୍ୱେଶ୍ଚିନ୍ ନ ପଡ଼ିଲା ପିଲାମାନେ, ଟିକେ ନା ବୁଲେଇକି ଦେଇଥିବ ମୋଡ଼ିଫିକେସନ୍ କରିକି, କିନ୍ତୁ ଏକ୍ଜାକ୍ଟ ପିଲାମାନେ ଏଇ ଭିଡ଼ିଓର ପିଲାମାନେ କ୍ୱେଶ୍ଚିନ୍ ପିଲାମାନେ ତୁମେ ପାଇପାରିବ ଜିନିଷ, କିଛି ଅସୁବିଧା ନାହିଁ। ପିଲାମାନେ, ତୁମମାନଙ୍କ ଗୋଟିଏ ରିକ୍ୱେଷ୍ଟ ପିଲାମାନେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଆଉ କଣ୍ଟିନ୍ୟୁ ପିଲାମାନେ ସିରିଜକୁ ପିଲାମାନେ ଆପିୟର କର। ତା ସହିତ ତୁମ ମାର୍କ ପିଲାମାନେ କେତେ ରହିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣା କି ସାର୍ ମୋର ଏତିକି ମାର୍କ ରହିଲା। ଆଉ ଦିନକୁ ଦିନ ପିଲାମାନେ ଇମ୍ପ୍ରୁଭମେଣ୍ଟ କର। ଏଇ ଯେଉଁ ନଲେଜ ପିଲାମାନେ ଯେଉଁ ଗେନ୍ କରୁଛ, ତାକୁ ଭିଡ଼ିଓ ଆଉ ଥରେ ଦେଖ, ଯାହାଫଳରେ ପିଲାମାନେ କଣ୍ଟିନ୍ୟୁଅସଲି ବେସିସ୍ରେ ତୁମମାନଙ୍କର କ'ଣ ହେବ, ଯେଉଁ ପାଠ ତୁମେ ପିଲାମାନେ ପଢ଼ୁଛ ସେ ଜିନିଷ ମନେ ରହିବ ଆଉ ମାଇଣ୍ଡ ପିଲାମାନେ ଫିକ୍ସ ହେଇ ରହିବ। ଓକେ, ତ ନେକ୍ସଟ ପିଲାମାନେ 2 ନମ୍ବର କ୍ୱେଶ୍ଚିନ୍ କ'ଣ ହେଲା? Which technique is most effective for hand hygiene? ଗୋଟେ ପିଲା ତୁମ ହାତକୁ ହାଇଜିନ୍ ରଖିବ। ହାଇଜିନ୍ ରଖିବ ମାନେ କ'ଣ ପିଲାମାନେ ଦେଖିଥିବ, କୋଭିଡ଼-19 ପିଲାମାନେ କ'ଣ ହାଇଜିନ୍ ମେଣ୍ଟେନ୍ କରାହେଉଥିଲା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାହେଉଥିଲା, ମାସ୍କ ୟୁଜ୍ କରାହେଉଥିଲା। କ'ଣ ହେଲା, ଏ ଭିତରୁ କେଉଁ ଟେକ୍ନିକ୍ଟା ପିଲାମାନେ ଇଫେକ୍ଟିଭ ଆମମାନଙ୍କ ପାଇଁ କ'ଣ ହ୍ୟାଣ୍ଡ ହାଇଜିନ୍ ପାଇଁ? କ'ଣ rinsing with the water only, ମାନେ ହାତଟା କେବଳ ଧୋଇବା ପାଣିରେ, ୟୁଜିଂ ଗ୍ଲୋଭ୍ସ, ଗ୍ଲୋଭ୍ସ ବ୍ୟବହାର କରିବା, hand wash with soap and water, ହାତକୁ ଧୋଇବା କେଉଁଥିରେ ପିଲାମାନେ? ସୋପ୍ କିମ୍ବା ୱାଟର। ଆଉ କ'ଣ କହିଲା? ୱାଇପିଂ ୱିଥ୍ ଟିସ୍ୟୁ, ଟିସ୍ୟୁ ପେପର ପିଲାମାନେ କ'ଣ କରିବା? ପୋଛିବା। ତାହେଲେ କ'ଣ ପିଲାମାନେ ରାଇଟ୍ ଆନ୍ସର୍? ହାତକୁ ହାଇଜିନ୍ ରଖିବାକୁ ଗଲେ ପିଲାମାନେ ତୁମକୁ କ'ଣ କରିବାକୁ ପଡ଼ିବ? Hand washing with soap and water. ପାଣି ସହିତ ପିଲାମାନେ ସାବୁନ ୟୁଜ୍ କରିକି ତୁମମାନେ କ'ଣ କରିବ? ହାତକୁ ଧୋଇବ, ଯାହାଫଳରେ ହାତ କ'ଣ ରହିବ ପିଲାମାନେ? ହାଇଜିନ୍ ରହିବ ବା ସଫାସୁତୁରା ତୁମମାନେ ରହିବ। କ୍ଲିୟର? ତ ନେକ୍ସଟ ପିଲାମାନେ 3 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ ହେଲା ଦେଖ ପିଲାମାନେ, ତମମାନଙ୍କର ପାରାମେଡ଼ିକାଲ ଜଏନ୍ କରିବାର ସ୍ୱପ୍ନ ପିଲାମାନେ ଫୁଲଫିଲ୍ ହେବ କେଉଁଠି? ଏଇଠି। ଯଦି ତୁମେ କଣ୍ଟିନ୍ୟୁ ବେସିସ୍ ପିଲାମାନେ ଭିଡ଼ିଓ ଦେଖିବ, କଣ୍ଟିନ୍ୟୁ ବେସିସ୍ରେ ପିଲାମାନେ ଫାଷ୍ଟରୁ ଲାଷ୍ଟ ଦେଖିକି ତୁମମାନଙ୍କର କମେଣ୍ଟ ସେକ୍ସନ୍ ପିଲାମାନେ ମାର୍କ ଜଣାଇବ, ତାହେଲେ ମୁଁ ଜାଣିବି ତୁମମାନେ କଣ୍ଟିନ୍ୟୁ ବେସିସ୍ରେ ଦେଖୁଛ ଆଉ ତୁମ ମାର୍କ ପିଲାମାନେ ଏତିକି ମାର୍କ ସିକ୍ୟୋର କରୁଛ। ତ ସେଇ ବେସିସ୍ରେ ପିଲାମାନେ ତୁମମାନଙ୍କୁ ମୁଁ ଫଣ୍ଡାମେଣ୍ଟାଲ କ୍ଲାସ୍ ଆଉ କନସେପ୍ଟ ପିଲାମାନେ ଡିଟେଲ୍ସରେ ଆଣିବି, କିଛି ବ୍ୟସ୍ତ ହେବାର ନାହିଁ। ଆଉ ଦିନେ ଦୁଇ ଦିନ ପିଲାମାନେ ସମୟ ଦିଅ ମୋତେ, ଦିନେ ଦୁଇ ଦିନ ଭିତରେ ମୁଁ ତୁମମାନଙ୍କ ପାଖରେ ସବୁ ଜିନିଷ ପିଲାମାନେ ପ୍ରୋଭାଇଡ଼ କରିଦେବି। କେବଳ ପିଲାମାନେ ଗୋଟେ କ'ଣ ଆକ୍ଚୁଆଲି ଗୋଟେ ଜିନିଷ ପିଲାମାନେ କ'ଣ, ଏଇ ଯେଉଁ ଜିନିଷ ସବୁ ଫାଇଣ୍ଡ ଆଉଟ୍ କରିବା ପାଇଁ ନା କାଢ଼ିବା, ତାକୁ ଲେଖିବା ପିଲାମାନେ ଜିନିଷ ପାଇଁ ଟାଇମ୍ ଲାଗିବ। ଦେଖିବ ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ପିଲାମାନେ ମାସକୁ ମାନେ କ'ଣ ଦିନକୁ ଗୋଟେ ଭିଡ଼ିଓ ପଡ଼ୁଛି, ଆମର ପିଲାମାନେ ଦିନକୁ ତିନି ଚାରିଟା ଭିଡ଼ିଓ ପଡ଼ୁଛି। କେମିତି? ସେତିକି ପିଲାମାନେ ପରିଶ୍ରମ ଲାଗୁଛି, ବୁଝିଲ? ସେ ପରିଶ୍ରମର ଫଳ ମାନେ ତୁମେ ଯଦି ନ ରଖିବ, ତ ଯଦି କଥା ପିଲାମାନେ ନ ଶୁଣିକି ତୁମ ମାର୍କ ନ ଜଣାଇବ, ତାହେଲେ ମୋତେ ପିଲାମାନେ ଟିକେ ନ କଲେ ଡିମୋଟିଭେଟ୍ ଟାଇପ୍ ଲାଗୁଛି, ବୁଝିଲା? ତ ପିଲାମାନେ ତୁମେ କ'ଣ କର, ତ ମୋ ଟାର୍ଗେଟ୍ ହଉ ତୁମମାନେ କେମିତି ବେଷ୍ଟରୁ ବେଷ୍ଟ ପିଲାମାନେ ମ୍ୟାଟେରିଆଲ୍ ତୁମକୁ ପ୍ରୋଭାଇଡ଼ କରିବି, ବୁଝିଲା? ଯେଉଁଟାକି ଏକ୍ଜାମ୍ରେ ଡାଇରେକ୍ଟ ପିଲାମାନେ ତୁମମାନଙ୍କର ପଡ଼ିବ ଆଉ ତୁମେ ଗୁଡ୍ ସ୍କୋର୍ କରିବ। କ୍ଲିୟର? ନେକ୍ସଟ ପିଲାମାନେ କ'ଣ ଦେଖ, Which term describe the difficulty of breathing? ମାନେ ନିଶ୍ୱାସ ପ୍ରଶ୍ୱାସ ନେଲା ବେଳେ ପିଲାମାନେ ତୁମକୁ ଡିଫିକଲ୍ଟି ହେବ।
ନିଶ୍ୱାସ ପ୍ରଶ୍ୱାସ ଡିଫିକଲ୍ଟ ହେଲେ କ'ଣ ସେ ପ୍ରୋସେସଟା ପିଲାମାନେ କ'ଣ କହିବ? ଯେହେତୁ ପିଲାମାନେ ତୁମେ ପାରାମେଡ଼ିକାଲ ସେକ୍ଟରରେ ଜଏନ୍ କରିବା ଚାହୁଁଛ, ତ ଯେତେବେଳେ ପିଲାମାନେ ମେଡ଼ିକାଲ ଟର୍ମ, ସେ ଟର୍ମ ପିଲାମାନେ ତୁମକୁ ମନେ ରଖିବାକୁ ପଡ଼ିବ। ଯଦି ଜାଣିନ ପିଲାମାନେ, ଯେହେତୁ ଆମେ ସାଇନ୍ସ ପିଲା, ଏସବୁ ଜିନିଷ ପିଲାମାନେ ଟିକେ ନାକୁ ଆମେ ଜାଣିନେ, ତଥାପି ପିଲାମାନେ ନ ଜାଣିଲେ କ'ଣ, ଆମକୁ ଜାଣିବାକୁ ପଡ଼ିବ, ଯାହାଫଳରେ ପିଲାମାନେ ଏକ୍ଜାମ୍ରେ ଆମେ ଭଲ କରିବା ସହିତ ଆମର ଫଣ୍ଡାମେଣ୍ଟାଲ ମଧ୍ୟ କ୍ଲିୟର ହେଇପାରିବ ଆମର ନର୍ସିଂ ବେସ୍ କରିକି। ଆଉ ଯେଉଁମାନେ କହୁଛି ପିଲାମାନେ ଏଇ ଚାପ୍ଟର ଆଣନ୍ତୁ, ସେଇ ଚାପ୍ଟର ଆଣନ୍ତୁ, ପିଲାମାନେ ପ୍ରତ୍ୟେକ ଜିନିଷ ପିଲାମାନେ ମୁଁ ପ୍ରୋଭାଇଡ଼ କରିବି। 10 ତାରିଖ ସୁଦ୍ଧା ପିଲାମାନେ ପାଖରେ ବା 2-3 ତାରିଖ ସୁଦ୍ଧା ପିଲାମାନେ ତୁମମାନଙ୍କ ପାଖରେ ସବୁ ଜିନିଷ ପିଲାମାନେ ଥିବ। ପାଖାପାଖି 70, 80, 100ଟା ପିଲାମାନେ, 100ଟା ପିଲାମାନେ ଭିଡ଼ିଓ ଅପଲୋଡ଼ କରିବି ଏଇ ଆମର କ'ଣ ଆମର ଯେଉଁ 30 ତାରିଖ ସୁଦ୍ଧା ପିଲାମାନେ। ଏଇ 2-3 ଦିନ କେବଳ ମୋତେ ସମୟ ଦିଅ। 2-3 ଦିନ ଭିତରେ ପିଲାମାନେ ମୋତେ ମୁଁ ରେଡ଼ି ଟିକେ ନିଜକୁ କରିଦିଏ। ତାପରେ ପିଲାମାନେ ତୁମମାନଙ୍କୁ 100% ପାଖାପାଖି 100 ପ୍ଲସ୍ ପିଲାମାନେ ଭିଡ଼ିଓ ତୁମମାନଙ୍କୁ ମୁଁ 30 ତାରିଖ ସୁଦ୍ଧା ପ୍ରୋଭାଇଡ଼ କରିଦେବି। ଏଇ ପିଲାମାନେ ଏଇ ଗ୍ୟାରେଣ୍ଟି ପିଲାମାନେ ମୁଁ ତୁମକୁ ଦେଉଛି। ତୁମମାନେ ସେଇ ବେସିସ୍ରେ ପିଲାମାନେ କଣ୍ଟିନ୍ୟୁ କର, ବୁଝିଲା? 8-10 ଦିନ ଭିତରେ ପିଲାମାନେ ଦିନକୁ 10ଟା ଲେଖା ଭିଡ଼ିଓ ପରେ ଯେତେ ପରିଶ୍ରମ କରୁ ପିଲାମାନେ ମୁଁ ଅପଲୋଡ଼ କରି ତୁମମାନଙ୍କ ପାଇଁ, ବୁଝିଲା? ପିଲାମାନେ କ'ଣ କଲା, କେଉଁଟା ହେବ? ଡାଇସ୍ପିନିଆ ନା ଡାଇସ୍ଫାଗିଆ ନା ଡାଇସୁରିଆ ନା କ'ଣ ଡିପ୍ଲୋପିଆ? କ'ଣ ପିଲାମାନେ ଆନ୍ସର, ରାଇଟ୍ ଆନ୍ସର କ'ଣ ପିଲାମାନେ? ଏହାର ଆନ୍ସର ହେବ ପିଲାମାନେ କ'ଣ ଭାବିକି କହୁଛନ୍ତି ଜଲ୍ଦି। ଏର ଆନ୍ସର ପିଲାମାନେ କ'ଣ? Option A, dyspnea is use, the term dyspnea is use ପିଲାମାନେ ଯେତେବେଳେ ଡିଫିକଲ୍ଟ ଅଫ୍ ବ୍ରିଦିଂ, ମାନେ ନିଶ୍ୱାସ ପ୍ରଶ୍ୱାସ ନେଲା ବେଳେ ଯଦି ପିଲାମାନେ କୌଣସି ଡିଫିକଲ୍ଟ ୟୁଜ୍, ତାହେଲେ ଆମେ କେଉଁ ୱାର୍ଡ଼ଟା ପିଲାମାନେ ୟୁଜ୍ କରୁଛେ? ଡାଇସ୍ପିନିଆ। ଓକେ, ତ ନେକ୍ସଟ ପିଲାମାନେ 4 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ'ଣ କହିଲା? The primary source of energy for the body is. ଆମର ପିଲାମାନେ ବଡ଼ିରେ ଯେଉଁ ଏନର୍ଜି ମିଳୁଛି, କ'ଣ ପିଲାମାନେ ମିଳୁଛି? ଏନର୍ଜି ମିଳୁଛି, ତା'ର ପ୍ରାଇମେରୀ ସୋର୍ସ ମାନେ ପ୍ରଥମ ପିଲାମାନେ କେଉଁଠୁ ଆମେ ସେ ଜିନିଷଟା ପାଉଛେ? କ'ଣ ପ୍ରୋଟିନ୍ରୁ ପାଉଛେ ନା ଭିଟାମିନ୍ରୁ ପାଉଛେ ନା କାର୍ବୋହାଇଡ୍ରେଟ୍ରୁ ପାଉଛେ ନା ମିନେରାଲ୍ ପାଉଛେ? କେଉଁଠୁ ପାଉଛେ ପିଲାମାନେ? କ'ଣ ହେଲା? The primary sources of energy for the body is କ'ଣ ପିଲାମାନେ ଆନ୍ସର୍ କ'ଣ ଭାବି କହୁଛନ୍ତି ଜଲ୍ଦି। 4 ନମ୍ବର ପିଲାମାନେ ଆନ୍ସର୍ କ'ଣ? କାର୍ବୋହାଇଡ୍ରେଟ୍। କାର୍ବୋହାଇଡ୍ରେଟ୍ ପିଲାମାନେ କ'ଣ କରୁଛେ? ପ୍ରାଇମେରୀ ସୋର୍ସେସ୍ ଅଫ୍ ଏନର୍ଜି ପିଲାମାନେ ପାଉଛେ, ବୁଝିଲା? ମୁଁ ପୂର୍ବରୁ ଗୋଟେ ଭିଡ଼ିଓରେ ପିଲାମାନେ ଏମିତି ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲି। କ'ଣ ପିଲାମାନେ ଆନ୍ସର୍ କ'ଣ ଆମର? କାର୍ବୋହାଇଡ୍ରେଟ୍। ନେକ୍ସଟ ପିଲାମାନେ 5 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ କହିଲା ଦେଖ। 5 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, What is the best position to prevent aspiration in an unconscious patients? ପିଲାମାନେ କ'ଣ କହିଲା? ବେଷ୍ଟ ପୋଜିସନ୍ ପିଲାମାନେ କେଉଁଟା ବା କେଉଁ ପୋଜିସନ୍ ପିଲାମାନେ ଆଣିଲେ କ'ଣ ହେବ to prevent aspiration in an unconscious patient? ଗୋଟେ ଅନକନସିୟସ୍ ପେସେଣ୍ଟ ପିଲାମାନେ ଆସ୍ପିରେସନ୍କୁ ଆମେ କ'ଣ କରିପାରିବା? ପ୍ରିଭେଣ୍ଟ କରିପାରିବା। କେଉଁ ପୋଜିସନ୍ ପିଲାମାନେ ରହିଲେ ଆସ୍ପିରେସନ୍? ପିଲାମାନେ କ'ଣ ତୁମେ କମେଣ୍ଟ ସେକ୍ସନ୍ ଜଣାଅ କି ସାର୍ ଆସ୍ପିରେସନ୍ ହେଇଛି। ପିଲାମାନେ ଯେଉଁ କମେଣ୍ଟ ସେକ୍ସନ୍ ନିହାତି ଜଣାଇବ, କାରଣ ପିଲାମାନେ କ'ଣ ତୁମେମାନେ ଜଣାଇଲେ ତୁମମାନେ ମୁଁ ଜାଣିପାରେ ତୁମମାନଙ୍କର ଫଣ୍ଡାମେଣ୍ଟାଲ କେତେ କ୍ଲିୟର ଅଛି, କେତେ ଜିନିଷ ପିଲାମାନେ ତୁମେ ବୁଝିଛ, କେତେ ଜିନିଷ ଜାଣିଛ, ସେଇ ଜିନିଷ ପିଲାମାନେ ମୁଁ ଜାଣିପାରିବି, ବୁଝିଲା? କ'ଣ ପିଲା ଆନ୍ସର୍ କ'ଣ? କେଉଁ ପୋଜିସନ୍ଟା? କ'ଣ ସୁପାଇନ୍ ନା ପ୍ରୋନ୍ ନା ଲାଟେରାଲ ନା ହାଇ ଫ୍ଲୋର୍? କ'ଣ ପିଲାମାନେ ଆନ୍ସର୍ ଏହାର? ଆନ୍ସର୍ ହେବ ପିଲାମାନେ 5 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ଭାବି କୁହ ଜଲ୍ଦି ଜଲ୍ଦି। କ'ଣ ପିଲାମାନେ ଆନ୍ସର୍? ଆନ୍ସର୍ ପିଲାମାନେ lateral is the right answer. Clear ପିଲାମାନେ, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କ'ଣ କହିଲା ଦେଖ। ନେକ୍ସଟ ପିଲାମାନେ 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? 6 ନମ୍ବର କ୍ୱେଶ୍ଚନ୍ କହିଲା ପିଲାମାନେ, which device is used to measure oxygen saturation? ବୋଲେ କେଉଁ ମେସିନ୍ଟା ବା କେଉଁ ଡିଭାଇସଟା ପିଲାମାନେ ଆମର ୟୁଜ୍ କରାଯାଉଛି କ'ଣ ଅକ୍ସିଜେନ୍ ସାଚୁରେସନ୍କୁ ପିଲାମାନେ ମେଜର କରିବା ପାଇଁ? କ'ଣ କରିବା ପାଇଁ? ମେଜର କରିବା ପାଇଁ ଆମେ କେଉଁ ଡିଭାଇସଟା ୟୁଜ୍ କରୁଛେ? ଇସିଜି ଡିଭାଇସ୍ ନା ସ୍ଫିଗ୍ମୋମାନୋମିଟର ନା ପଲ୍ସ ଅକ୍ସିମିଟର ନା ଥର୍ମୋମିଟର? କ'ଣ ପିଲାମାନେ କ'ଣ ଲାଗୁଛି ତୁମକୁ? ମୁଁ କ'ଣ କହିଲି? ଦୁଇଟା ଅପସନ୍ ପିଲାମାନେ ଏମିତି ଆସିବ ଯେଉଁଟା ତୁମର ଭୁଲ ଲାଗିବ, ଦୁଇଟା ଅପସନ୍ ଠିକ୍ ଲାଗୁଥିବ। ପିଲାମାନେ କ'ଣ ଆନ୍ସର୍ ଭାବିକି କୁହ ଜଲ୍ଦି ଜଲ୍ଦି। ଆନ୍ସର୍ ହେବ ପିଲାମାନେ କେଉଁ ଡିଭାଇସଟା ଆମର ଅକ୍ସିଜେନ୍ ସାଚୁରେସନ୍ ମେଜର କରୁଛି ପିଲାମାନେ କ'ଣ ହେବ answer? Pulse oximeter is the right answer. Option C is the ପିଲାମାନେ କ'ଣ ରାଇଟ୍ ଆନ୍ସର୍। କ୍ଲିୟର? ତ ନେକ୍ସଟ ପିଲାମାନେ 7 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଦେଖ କ'ଣ କହିଲା, which action is performed first in wound dressing? ଆମର ପିଲାମାନଙ୍କର କୌଣସି ଜାଗା ଗୋଟେ ଖଣ୍ଡିଆ ହେଇଯାଇଛି, ବୁଝି, ତାକୁ ଆମେ ଡ୍ରେସିଂ କରୁଛେ ଫାଷ୍ଟ। ଫାଷ୍ଟ ଯେଉଁଟା ଆମେ କହୁଛେ ପିଲାମାନେ, ସେଇଟା ପିଲାମାନେ କ'ଣ କହିଲା? କ'ଣ ହେଲା ପିଲାମାନେ? ସେଇଟା କ'ଣ ଉଣ୍ଡ ଡ୍ରେସିଂ ଆମେ କରୁଛେ। ତାହେଲେ ପିଲାମାନେ କ'ଣ ହେଲା? ଫାଷ୍ଟ ଆମେ କ'ଣ କରୁଛେ? ଆପ୍ଲାଏ ଆଣ୍ଟିବାୟୋଟିକ୍ ୟୁଜ୍ କରୁଛେ ନା ପୁଟ୍ ଅନ୍ ଗ୍ଲୋଭ୍ସ ନା କ୍ଲିନ୍ ଦ ଉଣ୍ଡ ନା ୱାଶ୍ ହ୍ୟାଣ୍ଡ? ପିଲାମାନେ କ'ଣ କରୁଛେ? ଫାଷ୍ଟ ଆମେ କେଉଁ ଆକ୍ସନ୍ଟା ପିଲାମାନେ କରୁଛେ ଭାବିକି କୁହ। ଫାଷ୍ଟ କ'ଣ କରୁଛେ ଭାବ, କେଉଁଟା? ଏ ନା ବି ନା ସି ନା ଡି? କ'ଣ ହେଲା ନା answer D, wash hands is the right answer. ବୁଝିଲା? କେଉଁ ଆକ୍ସନ୍ଟା ପିଲାମାନେ ପରଫର୍ମ କରୁଛେ ଉଣ୍ଡ ଡ୍ରେସିଂ ପାଇଁ? ୱାଶ୍ ହ୍ୟାଣ୍ଡ, ମାନେ ହାତ ଧୋଇବା। ଫାଷ୍ଟ ହାତ ଧୋଇ ପିଲାମାନେ ଯାହା ଆମେ ଗୋଟେ କାମ କରୁଛେ। କ୍ଲିୟର? ତ ନେକ୍ସଟ ପିଲାମାନେ 8 ନମ୍ବର କ୍ୱେଶ୍ଚନ୍ କ'ଣ କଲା ଦେଖ, which site is commonly used for intramuscular injection in adult? ପିଲାମାନେ କ'ଣ କହିଲା? କେଉଁ ସାଇଟ୍ଟା ପିଲାମାନେ କମନଲି ୟୁଜ୍ କରାଯାଏ, ମାନେ କେଉଁ ଜିନିଷଟା କମନଲି ୟୁଜ୍ କରାଯାଏ ପିଲାମାନେ କ'ଣ ଇଣ୍ଟ୍ରାମସ୍କୁଲାର ଇଞ୍ଜେକ୍ସନ୍ ଇନ୍ ଆଡଲ୍ଟ? ଗୋଟେ ଆଡଲ୍ଟକୁ ପିଲାମାନେ ଇଣ୍ଟ୍ରାମସ୍କୁଲାର ଇଞ୍ଜେକ୍ସନ୍ ଦେବା ପାଇଁ କେଉଁ ସାଇଟ୍ ଆମେ ୟୁଜ୍ କରୁଛେ? ଡେଲ୍ଟଏଡ୍ ନା ଡର୍ସୋଗ୍ଲୁଟିଏଲ୍ ନା ଭାଷ୍ଟସ୍ ଲାଟେରାଲିସ୍ ନା ଆବଡୋମେନ୍? କ'ଣ ପିଲାମାନେ ଆନ୍ସର୍ ଭାବି କ'ଣ ଜଲ୍ଦି ଜଲ୍ଦି। କ'ଣ ପିଲାମାନେ ଏର ଆନ୍ସର୍ ହେବ ପିଲାମାନେ କ'ଣ? Option A, deltoid is the right answer. Clear?
ତ ନେକ୍ସଟ ପିଲାମାନେ, 9 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଆମେ। କ'ଣ କହିଲା? Which sign indicates fluid volume overload? କ'ଣ କହିଲା? କେଉଁ ସାଇନ୍ଟା ପିଲାମାନେ ଇଣ୍ଡିକେଟ୍ କରୁଛି ଆମର କ'ଣ ଫ୍ଲୁଇଡ୍ ଭଲ୍ୟୁମ୍ ଓଭରଲୋଡ଼? କେଉଁଟା ପିଲାମାନେ? ଅପସନ୍ ଏ କହିଲା ଡିହାଇଡ୍ରେସନ୍, ଅପସନ୍ ବି କହିଲା ଡ୍ରାଏ ସ୍କିନ୍, ଅପସନ୍ ସି କହିଲା ଏଡିମା, ଅପସନ୍ ଡି କହିଲା ପିଲାମାନେ ଲୋ ବିପି। କ'ଣ ପିଲାମାନେ ଆନ୍ସର୍ ଭାବିକୁ ଜଲ୍ଦି ଜଲ୍ଦି। କେଉଁ ସାଇନ୍ଟା ଆମର ପିଲାମାନେ ଇଣ୍ଡିକେଟ୍ କରୁଛେ ଫ୍ଲୁଇଡ୍ ଭଲ୍ୟୁମ୍ ଓଭରଲୋଡ଼ ପିଲାମାନେ? ଆର ଆନ୍ସର୍ ହେବ ପିଲାମାନେ, 9 ନମ୍ବର ଆନ୍ସର୍ ହେବ କ'ଣ ପିଲାମାନେ? Option C, edema is the right answer. କ'ଣ ପିଲାମାନେ? Edema is the right answer. Next ପିଲାମାନେ କ'ଣ କହିଲା? 10 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। Which term means absence of urine? କ'ଣ କହିଲା ପିଲାମାନେ? କେଉଁ ଟର୍ମଟା ଆମର ୟୁଜ୍ କରାଯାଉଛି କ'ଣ ଆବସେନ୍ସ ଅଫ୍ ୟୁରିନ୍? ତାହେଲେ ୟୁରିନ୍ର ଆବସେନ୍ସକୁ ପିଲାମାନେ ଯେତେବେଳେ ଆମେ ଦେଖୁଛେ, ସେତେବେଳେ କେଉଁ ଟର୍ମଟା ପିଲାମାନେ ୟୁଜ୍ କରୁଛେ? ମନେକର ପିଲାମାନେ, ଜଣ ଜଣଙ୍କର ମୁଣ୍ଡ ବୁଲେଇ ହେଉଛି, ସେମାନେ ତଳେ ପଡ଼େ, ଆମେ କ'ଣ କହୁଛେ? ନାହିଁ, ତାର ବିପି ହାଇ ହେଲା କି ବିପି ଲୋ ହେଇଗଲା। ତାହେଲେ ମୁଣ୍ଡ ବୁଲା ସହିତ ଆମେ ପିଲାମାନେ କେଉଁ ଟର୍ମଟା ୟୁଜ୍ କଲେ? ବିପି ୱାର୍ଡ଼ଟା ୟୁଜ୍ କଲେ। ମାନେ ଜଣ ଜଣ ଘା ଖଣ୍ଡିଆ ହେଇଛି ପିଲାମାନେ, ଶୁଖୁନି, ଆମେ କ'ଣ କହୁଛେ? ନାଇଁ, ୟାକୁ ଡାଇବେଟିସ୍ ହେଇଥିବ। ତାହେଲେ ଘା ଶୁଖୁନିକୁ ଆମେ କେଉଁ ୱାର୍ଡ଼ଟା ପିଲାମାନେ ରିଲେଟ୍ କଲେ ବା କେଉଁ ଟର୍ମଟା ରିଲେଟ୍ କଲେ ପିଲାମାନେ? କ'ଣ? ଡାଇବେଟିସ୍ ହେଇଥିବ। ବୁଝିଲା? ତାହେଲେ ଗୋଟେ ଜିନିଷ ସହିତ ପିଲାମାନେ ଆଉ ଗୋଟେ ଜିନିଷ କ'ଣ ଅଛି ଇଣ୍ଟରଲିଙ୍କ ହେଇଯିବ, ଆଉ ଗୋଟେ ଜିନିଷ ପିଲାମାନେ କ'ଣ କରୁଛି? ଶୋ କରୁଛି। ତ ତାକୁ ପିଲାମାନେ କ'ଣ କହୁଛି? ଏଠି ସେମିତି କ'ଣ କଲେ, ଯଦି ଆବସେନ୍ସ ଅଫ୍ ୟୁରିନ୍, ଯଦି ୟୁରିନ୍ର ପିଲାମାନେ ଆବସେନ୍ସ ହେବ, ତାହେଲେ କେଉଁ ଟର୍ମଟା ପିଲାମାନେ ୟୁଜ୍ କରିବା? ଡାଇସୁରିଆ ନା ପଲିୟୁରିଆ ନା ଓଲିଗୁରିଆ ନା ଆନୁରିଆ? କ'ଣ ପିଲାମାନେ ଭାବ ଦେଖ। ଏ ପିଲା ତୁମେ ନୂଆ ନୂଆ ଏଇ ୱାର୍ଡ଼ରେ ଶୁଣୁଥିବ, କାରଣ ଏଇ ୱାର୍ଡ଼ ହେଉଛି ପିଲାମାନେ, ଯଦି ତୁମେ ସାଇନ୍ସ ପିଲା ଏତେ ଜିନିଷ ୱାର୍ଡ଼ରେ ଆମେ ୟୁଜ୍ କରୁନା। କିନ୍ତୁ ପିଲାମାନେ ଏଇସବୁ ଜିନିଷ ତୁମେ ଜାଣିବା ଦରକାର ତୁମ ମେଡ଼ିକାଲ ସେକ୍ଟରକୁ ଏଣ୍ଟ୍ରି କରିବା ପାଇଁ। ବୁଝିହେଲା? ତ ଏଇସବୁ ଜିନିଷ ପିଲାମାନେ ଯଦି ପଢ଼ିବ, ଲାଷ୍ଟ ମନେ ରଖିବ ପିଲାମାନେ, ତାହେଲେ ତୁମେ ଏକ୍ଜାମରେ ବେଷ୍ଟ କରିପାରିବ। ଆଉ ଯେଉଁମାନେ ପିଲାମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନ ପିଲାମାନେ, ଏବେ ହିଁ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓ ପିଲାମାନେ ରେଗୁଲାର ବେସିସ୍ରେ ପାଇପାରିବ। ଯଦି ସବସ୍କ୍ରାଇବ୍ ପିଲାମାନେ ଏବେ ନ କରିବ, ପରବର୍ତ୍ତୀ ମୁହୂର୍ତ୍ତରେ ପିଲାମାନେ ଭିଡ଼ିଓ ଗଲା ପରେ ଯେତେ ଖୋଜିଲେ ପିଲାମାନେ ତୁମେ ପାଇପାରିବ ନାହିଁ। ବୁଝିଲା? ଆଉ ପିଲାମାନେ ଭିଡ଼ିଓକୁ ଏବେ ଲାଇକ୍ କର, ଯାହାଫଳରେ ମୋତେ ମୋଟିଭେଟ୍ ମିଳିବ ଆଉ ପିଲାମାନେ ଲୋକମାନେ ମଧ୍ୟ କ'ଣ ଜାଣିପାରିବେ ନାହିଁ ଭିଡ଼ିଓର କ'ଣ କାପାସିଟି କେତେ ବା କାପାବିଲିଟି କେତେ। ବୁଝିଲା? ଆଉ ପିଲାମାନେ ତୁମକୁ ଆଉ କ'ଣ ଇମ୍ପ୍ରୁଭମେଣ୍ଟ ଦରକାର ଭିଡ଼ିଓରେ ପିଲାମାନେ, ସେଇ ଜିନିଷଟା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କର କି ସାର୍ ଏଇ କ୍ଲାସ୍ ଦରକାର କି ସେଇ କ୍ଲାସ୍ ଦରକାର, ଏଇ ଜିନିଷଟି ମୋଡ଼ିଫାଏ କରନ୍ତୁ। ପ୍ରତ୍ୟେକ ଜିନିଷ ପିଲାମାନେ ତୁମର କମେଣ୍ଟ ମୁଁ ପଢ଼ିବି, ପ୍ରତ୍ୟେକ ରିପ୍ଲାଏ ଦେବି। ପିଲାମାନେ କମେଣ୍ଟ ସେକ୍ସନ୍ ତୁମ ପାଇଁ ଖୋଲା ଅଛି। ଯାହା ବି ମାଇଣ୍ଡରେ ଅଛି ପିଲାମାନେ କୋଶ୍ଚିନ୍, ପ୍ରତ୍ୟେକ ମାଇଣ୍ଡରେ ପିଲାମାନେ କୋଶ୍ଚିନ୍କୁ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କର ପିଲାମାନେ, ପ୍ରତ୍ୟେକ କୋଶ୍ଚିନ୍ର ସଲ୍ୟୁସନ୍ ପିଲାମାନେ ମୁଁ ପ୍ରୋଭାଇଡ଼ କରିବି। କ୍ଲିୟର? ନେକ୍ସଟ ପିଲାମାନେ ଆନ୍ସର ପିଲାମାନେ କ'ଣ ହେବ? ଆନ୍ସର ହେବ ପିଲାମାନେ ଅପସନ୍ ଡି, ଆନୁରିଆ। ତାହେଲେ ଆନୁରିଆ ପିଲାମାନେ ୟୁଜ୍ କେଉଁଠି କରାହେଉଛି? ଯେତେବେଳେ ଆମେ ୟୁରିନ୍ର ଆବସେନ୍ସ ପିଲାମାନେ ଶୁଣୁଛେ। ବୁଝିଲା? ତାର 11 ନମ୍ବର କ୍ୱେଶ୍ଚିନ୍ କ'ଣ ହେଲା ଦେଖ। Which body position is ideal for inserting a nasogastric tube? ଆମର ଯେଉଁ ପିଲାମାନେ ନାସୋଗ୍ୟାଷ୍ଟ୍ରିକ୍ ଟ୍ୟୁବ୍ ପିଲାମାନେ ଆମର ଯେଉଁ ଇନସର୍ଟ କରାହେଉଛି, ବୁଝିଲା? ନାସୋଗ୍ୟାଷ୍ଟ୍ରିକ୍ ଟ୍ୟୁବ୍ଟା ପିଲାମାନେ ଆମର ବଡ଼ିର କେଉଁ ପୋଜିସନ୍ରେ ଥିଲାବେଳେ ତାକୁ ଆମେ ଆଇଡ଼ିଆଲ୍ ବୋଲି ମାନୁ? ମାନେ କେଉଁ ପୋଜିସନ୍କୁ ଆଣି ସାରିଲା ପରେ, ମନେକର ପିଲାମାନେ ତୁମେ ଭାବ ଜଣକୁ ତୁମକୁ ମନେକର ବ୍ଲଡ଼ ଦିଆହେବ, ମନେକର ତୁମର ବ୍ଲଡ଼ କମି ଅଛି, ତୁମକୁ ବ୍ଲଡ଼ ଦିଆ, ତାହେଲେ କ'ଣ ଛିଡ଼ା ହେଇକି ଦିଆହେବ ପୋଜିସନ୍? ନାହିଁ, ଶୁଆ ହେଇକି ଦିଆହେବ। ତ ଠିକ୍ ସେମିତି ପିଲାମାନେ ସେଇଟା ହେଉଛି ପୋଜିସନ୍, ଶୋଇବା ପୋଜିସନ୍ ପିଲାମାନେ। ବୁଝିଲା? ତ ଠିକ୍ ସେମିତି କହିଲା ଏମିତି କେଉଁ ବଡି ପୋଜିସନ୍ ପିଲାମାନେ ଆଇଡ଼ିଆଲ୍ କ'ଣ ପାଇଁ inserting a nasogastric tube? ନାସୋଗ୍ୟାଷ୍ଟ୍ରିକ୍ ଟ୍ୟୁବ୍ଟା ପିଲାମାନେ ଇନସର୍ଟ କରିବା ପାଇଁ କେଉଁ ପୋଜିସନ୍ଟା ପିଲାମାନେ ଆଇଡ଼ିଆଲ୍? କ'ଣ କହିଲା? ପ୍ରୋନ୍ ନା ସୁପାଇନ୍ ନା ଫାଉଲର୍ସ ନା ଟ୍ରେଣ୍ଡେଲେନବର୍ଗ? କ'ଣ କହିଲା? ଟ୍ରେଣ୍ଡେଲେନବର୍ଗ। କ'ଣ ପିଲାମାନେ ଆନ୍ସର୍ କୋଉଟା ଭାବି କହୁଛନ୍ତି ଜଲ୍ଦି। କେତେ ନମ୍ବର କ୍ୱେଶ୍ଚିନ୍ ପିଲା ଏଇଟା? 11 ନମ୍ବର କ୍ୱେଶ୍ଚିନ୍ ଭାବି କହୁଛନ୍ତି କ'ଣ ହେବ ଏହାର ଆନ୍ସର୍? ଏହାର ଆନ୍ସର୍ ପିଲାମାନେ କ'ଣ? ଫାଉଲର୍ସ। କ'ଣ ପିଲାମାନେ? Fowler's is the right answer. କ'ଣ? To inserting a nasogastric tube. Clear ପିଲାମାନେ? କ'ଣ କହିଲା? ତାପରେ 12 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। What is the first step of the nursing process? ପିଲାମାନେ ନର୍ସିଂ ଯେହେତୁ ମାନେ ଜଏନ୍ କରିବାକୁ ଚାହୁଁଛ, ପାରାମେଡ଼ିକାଲ ସେକ୍ଟର ଜଏନ୍ କରିବାକୁ ଚାହୁଁଛ ପିଲାମାନେ, ସେ ପାରାମେଡ଼ିକାଲ ପିଲାମାନେ ଫାଷ୍ଟ ଷ୍ଟେପ୍ କ'ଣ ବା କେଉଁ ପ୍ରୋସେସ୍ ପିଲାମାନେ କ'ଣ? ପ୍ଲାନିଂ ନା ଆସେସମେଣ୍ଟ ନା ଡାୟଗ୍ନୋସିସ୍ ନା ଇଭାଲୁଏସନ୍? ତମମାନେ ପିଲାମାନେ ଏବେ ବର୍ତ୍ତମାନ ତ ଫାଷ୍ଟ ଷ୍ଟେପ୍ କ'ଣ କି ତୁମେ ଓଜେଇ ଆପ୍ଲାଏ କଲ। ସେକେଣ୍ଡ ଷ୍ଟେପ୍ ପିଲାମାନେ କ'ଣ? ତୁମେ ଓଜେଇ ପାଇଁ ଯାହା ପିଲାମାନେ ସବୁ ଆମର କ'ଣ ପ୍ରିପାରେସନ୍ ଦରକାର, ସେ ପ୍ରିପାରେସନ୍ ବର୍ତ୍ତମାନ ତୁମେ କରିଚାଲିଛ। ତାପରେ ପିଲାମାନେ 3 ନମ୍ବର ପିଲାମାନେ କ'ଣ ସବୁ ଡକ୍ୟୁମେଣ୍ଟ ଫକ୍ୟୁମେଣ୍ଟ ଦରକାର, ମୁଁ ନେକ୍ସଟ ଭିଡ଼ିଓ ପିଲାମାନେ ତୁମେ ଅପଲୋଡ଼ କରିଦେବି। କେବଳ ପିଲାମାନେ ଆଜି ଗଲା, ଆଉ 2 ଦିନ ପିଲାମାନେ ମୋତେ ସମୟ ଦିଅ। ଏଇ 2 ଦିନ ପରେ ପିଲାମାନେ, 2 ଦିନ ଗଲା ପରେ ତାପରେ ପିଲାମାନେ ରେଗୁଲାର ବେସିସ୍ରେ ପିଲାମାନେ ତୁମର ପ୍ରତିଦିନ 8, 10ଟା, 12ଟା ପିଲାମାନେ ଭିଡ଼ିଓ ମୁଁ ଅପଲୋଡ଼ କରି, କିଛି ପିଲାମାନେ ତା ପାଇଁ ପ୍ରୋବ୍ଲେମ୍ ନାହିଁ। 100 ଭିଡ଼ିଓ ପିଲାମାନେ ବର୍ତ୍ତମାନ ଆମର 90ରୁ 95 ଭିଡ଼ିଓ ପିଲାମାନେ ଅଛି। ଆଉ ପିଲାମାନେ 10 ଦିନ ଭିତରେ ମୁଁ ପିଲାମାନେ 100ଟା ଭିଡ଼ିଓ ତୁମମାନଙ୍କ ପାଇଁ ଅପଲୋଡ଼ କରିଦେବି। ପ୍ରତ୍ୟେକ ଭିଡ଼ିଓ ପିଲାମାନେ ତୁମର ନର୍ସିଂ ରିଲେଟେଡ଼ ହେଇଥିବ ଆଉ ଫଣ୍ଡାମେଣ୍ଟାଲ ରିଲେଟେଡ଼ ହେଇଥିବ। ପିଲା ବ୍ୟସ୍ତ ହେବାର କିଛି ନାହିଁ, ଟେନସନ୍ ନେବା ନାହିଁ ପିଲା, ମୁଁ ଅଛି ତୁମମାନଙ୍କ ସାଙ୍ଗରେ। ଆମେ ମିଶିକି ପିଲାମାନେ ତୁମର ପାରାମେଡ଼ିକାଲ ସ୍ୱପ୍ନ ପିଲାମାନେ ଫୁଲଫିଲ୍ କରିବା। ବୁଝିହେଲା?
ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କ'ଣ ହେବ? ଆନ୍ସର ପିଲାମାନେ କ'ଣ ହେବ? ଏହାର ଆନ୍ସର ପିଲାମାନେ 12 ନମ୍ବର କ୍ୱେଶ୍ଚନ୍ ଆନ୍ସର କ'ଣ? Assessment is the right answer. ତାହେଲେ first step of the nursing process ପିଲାମାନେ କ'ଣ ହେବ? ଆସେସମେଣ୍ଟ। କ୍ଲିୟର? ତାର ପିଲାମାନେ 13 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ'ଣ କହିଲା? Which organ is primarily responsible for filtering blood? କେଉଁ ଅର୍ଗାନଟା ପିଲାମାନେ ଆମର ପ୍ରାଇମେରିଲି ରେସ୍ପନ୍ସିବୁଲ୍ ଅଟେ ପିଲାମାନେ ଫିଲ୍ଟରିଂ ବ୍ଲଡ଼, ବ୍ଲଡ଼କୁ ଫିଲ୍ଟର କରିବା ପାଇଁ? ବ୍ଲଡ଼ ପିଲାମାନେ କ'ଣ ବିଶୋଧନ ଶୁଣିଲେ ପିଲାମାନେ, କିଛି ଜିନିଷ ବିଶୋଧନ ରହୁଛି, ତାକୁ ଫିଲ୍ଟରେସନ୍ କରିକି ଆମର ଶୁଦ୍ଧ କରାହେଉଛି। ତାହେଲେ କେଉଁ ଅର୍ଗାନଟା ପିଲାମାନେ ରେସ୍ପନ୍ସିବୁଲ୍ ଅଟେ ଆମର କ'ଣ ଫିଲ୍ଟରିଂ ବ୍ଲଡ଼? ତ ମୁଁ କହେ ସାର୍, ଗୋଟେ ଜିନିଷ ଆମେ ଖାଉଛେ, ଫାଷ୍ଟ ଚୋବାଉଛି। ମୁଁ କହିଲି କେଉଁ ଫାଷ୍ଟ ଅର୍ଗାନଟା ଆମ କ'ଣ କରୁଛି, ଆମର ହଜମ କରିବା ଷ୍ଟାର୍ଟ କରୁଛି? ପିଲାମାନେ, କ'ଣ ହେବ ଆନ୍ସର? ଆମର ପାଟି। ପାଟିରେ ଆମେ ଚୋବାଉଛୁ, ଚୋବାଇଲେ ଫାଷ୍ଟ କ'ଣ ଗୁଣ୍ଡ ହେଉଛି, ତାପରେ ଫାଷ୍ଟ ହଜମ ଷ୍ଟାର୍ଟିଂ ହେଲା ଏଇଠୁ, ବୁଝିଲେ ତ? ଠିକ୍ ସେମିତି ପିଲାମାନେ କେଉଁ ଅର୍ଗାନଟା ଆମର କ'ଣ କରୁଛି, ରେସ୍ପନ୍ସିବୁଲ୍ ଅଟେ ପିଲାମାନେ ଫିଲ୍ଟରିଂ ବ୍ଲଡ଼, ବ୍ଲଡ଼କୁ ଫିଲ୍ଟରିଂ କରିବା ପାଇଁ? ବୁଝିହେଲା? କ'ଣ ହାର୍ଟ ନା ଲିଭର ନା କିଡ଼ନୀ ନା ଲଙ୍ଗସ୍? କ'ଣ ପିଲାମାନେ 13 ନମ୍ବର ଆନ୍ସର? 13 ନମ୍ବର ଆନ୍ସର ପିଲାମାନେ କ'ଣ ହେବ? Option C, kidney is the right answer. Clear? Next question 14 number discussion କରିବା। କ'ଣ କହିଲା? Which pulse site is best for the assessing circulation to the foot? କ'ଣ କହିଲା? କେଉଁ ପଲ୍ସ ସାଇଟ୍ଟା ପିଲାମାନେ ବେଷ୍ଟ ଅଟେ କ'ଣ ପାଇଁ? Assessing circulation of the foot, ଫୁଟ୍ରେ ପିଲାମାନେ ସର୍କୁଲେସନ୍ ଆସେସିଂ କରିବା ପାଇଁ କେଉଁ ପଲ୍ସ ସାଇଟ୍ଟା ପିଲାମାନେ ବେଷ୍ଟ ଅଟେ? କ'ଣ କହିଲା? ରାଡ଼ିଆଲ ନା ବ୍ରାକିଆଲ ନା ଫେମୋରାଲ ନା ଡର୍ସାଲିସ୍ ପେଡ଼ିସ୍? କ'ଣ ପିଲାମାନେ ଆନ୍ସର କେଉଁଟା ହେବ? 14 ନମ୍ବର ଭାବିକୁ ଜଲ୍ଦି ଜଲ୍ଦି। 14 ନମ୍ବର ଆନ୍ସର ପିଲାମାନେ କ'ଣ? Option D, dorsalis pedis is the right answer. Clear? ବୁଝିଲା ପିଲାମାନେ କ'ଣ ହେବ? Dorsalis pedis is the right answer. Okay, ତ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ 15 ନମ୍ବର ଡିସ୍କସନ୍ କରିବା। କ'ଣ କହିଲା? The best method to confirm placement of a nasogastric tube is dash. କ'ଣ କହିଲା? The best method of to confirm କ'ଣ placement of nasogastric tube. ଆମର ଯେଉଁ ପିଲାମାନେ ନାସୋଗ୍ୟାଷ୍ଟ୍ରିକ୍ ଟ୍ୟୁବ୍ ଅଛି, ସେଟା ପିଲାମାନେ ଆମର କ'ଣ କରାହେବ? ପ୍ଲେସମେଣ୍ଟ କରାହେବ, ମାନେ ଏଣ୍ଟ୍ରି କରାହେବ। କେଉଁ ମେଥଡ଼ ପିଲାମାନେ କ'ଣ ବା କନଫର୍ମ ହେବ ପିଲାମାନେ? Listening for air sounds, patient's comfort ନା ଏକ୍ସରେ ନା ପିଲାମାନେ କ'ଣ କହିଲା ଆସ୍ପିରେଟିଂ ଷ୍ଟୋମାକ୍ କ'ଣ କଣ୍ଟେଣ୍ଟସ୍? କ'ଣ ପିଲାମାନେ ଆନ୍ସର କ'ଣ ହେବ? ଏର ଆନ୍ସର ହେବ ପିଲାମାନେ କ'ଣ ଭାବିବାକୁ ଜଲ୍ଦି ଜଲ୍ଦି 15 ନମ୍ବର, 15 ଆନ୍ସର ପିଲାମାନେ option C, X-ray is the right answer. Clear? ପିଲାମାନେ କ'ଣ ହେବ? X-ray is the right answer. ତାର 16 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ'ଣ କହିଲା? Which electrolytes imbalance can cause cardiac କ'ଣ ଆରିଥମିଆ? କ'ଣ କହିଲା? କେଉଁ ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ପିଲାମାନେ କଜ୍ କରେ କ'ଣ କାର୍ଡ଼ିଆକ୍ ଆରିଥମିଆ? କ'ଣ କହିଲା ପିଲାମାନେ? କ'ଣ ଅପସନ୍ ଦେଖ ପିଲାମାନେ, କ'ଣ କହିଲା ଅପସନ୍? କହିଲା କ'ଣ ହାଇପରନାଥେମିଆ ନା ହାଇପୋକାଲମିଆ ନା ହାଇପୋକାଲସିମିଆ ନା ହାଇପରକ୍ଲୋରିମିଆ? କ'ଣ ପିଲାମାନେ ଭାବି ଦେଖ। ଏଇ ପିଲାମାନେ ଏଇ ସବୁ ଜିନିଷ ତୁମେ ନୂଆ ନୂଆ ଟର୍ମ ଶୁଣୁଥିବ, କାରଣ ମେଡ଼ିକାଲ ଟର୍ମରେ ଏଇଟା ପିଲାମାନେ ଯେତେବେଳେ ତୁମେ ନର୍ସିଂ ପାଇବ ପିଲାମାନେ, କଲେଜରେ ଆଡ଼ମିସନ୍ କର, ସେତେବେଳେ ପିଲାମାନେ ଏଇସବୁ ଜିନିଷ ଆରାମସେ ତୁମର ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ, କିଛି ଅସୁବିଧା ହେବନି। ବୁଝିହେଲା ତ ପିଲାମାନେ ଆନ୍ସର କ'ଣ? 16 number question answer, 16 number question answer ହେବ ଅପସନ୍ ବି, ହାଇପୋକାଲମିଆ। ମନେ ରଖିଥିବେ ପିଲାମାନେ, ହାଇପୋକାଲମିଆ ଆମର କ'ଣ କରାହେଉଛି? ଆମର ହେଉଛି electrolyte imbalance can cause cardiac arrhythmia. ବୁଝିହେଲା ତ? ନେକ୍ସଟ ପିଲାମାନେ 17 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ କହିଲା? Which is the correct route for subcutaneous injection? କ'ଣ ପିଲାମାନେ ଆମର ଯେଉଁ ସବକ୍ୟୁଟାନିୟସ୍ ଇଞ୍ଜେକ୍ସନ୍ ପିଲାମାନେ ଦିଆହେଉଛି, ତାର କରେକ୍ଟ ରୁଟ୍ କେଉଁଟା, ମାନେ କେଉଁ ବାଟେ ପିଲାମାନେ ଦେବା? କ'ଣ କହିଲା? ଇଣ୍ଟୁ ମସଲ୍ ନା ଇଣ୍ଟୁ ଡର୍ମିସ୍ ନା ଇଣ୍ଟୁ ଫ୍ୟାଟ୍ ଟିସ୍ୟୁ ନା ଇଣ୍ଟୁ ଭେନ୍? କେଉଁଟା ପିଲାମାନେ ହେବ? ପିଲାମାନେ ଭାବିକୁ ଅପସନ୍ କେଉଁଟା ହେବ ପିଲାମାନେ? 17 ନମ୍ବରର କେଉଁଟା ହେବ ପିଲାମାନେ? କେଉଁଠି ଦିଆହେବ? ମସଲରେ ଦିଆହେବ ନା ଡର୍ମିସ୍ରେ ଦିଆହେବ ନା ଫ୍ୟାଟ୍ ଟିସ୍ୟୁରେ ଦିଆହେବ ନା ଭେନ୍ରେ ଦିଆହେବ? କ'ଣ ପିଲାମାନେ ଆନ୍ସର୍ ହେବ ପିଲାମାନେ ଫ୍ୟାଟ୍ ଟିସ୍ୟୁ। ତମେ ଭାବୁଥିବ ପିଲାମାନେ ଭେନ୍ ଦିଆ। ଦେଖ ପିଲାମାନେ, ଯଦି ଭେନ୍ ହେଇଥାନ୍ତା, ଆମେ ସମସ୍ତେ ଜାଣିଛେ ଭେନ୍ ଦିଆହେବ, ସବୁ ଇଞ୍ଜେକ୍ସନ୍ ଭେନ୍ ଦିଆହେଉଛି। ଯଦି ଭେନ୍ ପିଲା ହେଇଥାନ୍ତା, ଏଇ ସହଜ କ୍ୱେଶ୍ଚନ୍ ତୁମର ପଚାରିବନି। ଟିକେ ନା ପିଲାମାନେ ମଡ଼ିଫିକେସନ୍ କରି ପଚାରିବ। ଆଉ ତମେ ପିଲାମାନେ ଟିକେ ଡାଉଟ୍ରେ ପିଲାମାନେ ଟିକେ ପଢ଼ିବ। କେମିତି ପିଲାମାନେ ଡାଉଟ୍ କ୍ଲିୟର ହେବ? ଯେତେବେଳେ ଏଇଭଳିଆ କ୍ୱେଶ୍ଚିନ୍ ପିଲାମାନେ ତୁମେ ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ କର। ଆଜି ପ୍ରାକ୍ଟିସ୍ କଲ, କାଲି ପ୍ରାକ୍ଟିସ୍ କଲ, ପରଦିନ ପ୍ରାକ୍ଟିସ୍ କଲ, କାରଣ ପିଲାମାନେ ଫ୍ରି ଅଫ୍ କଷ୍ଟ ଭିଡ଼ିଓ, ଟଙ୍କାଟେ ଦେବାକୁ ପଡ଼ୁନି। ଯେଉଁମାନେ ପିଲା ଚ୍ୟାନେଲକୁ ନୂଆ, ଏବେ ହିଁ ସବସ୍କ୍ରାଇବ୍ କର ପିଲାମାନେ। ଏପରି ଇନଫର୍ମେଟିଭ୍ ଭିଡ଼ିଓ ରେଗୁଲାର ବେସିସ୍ରେ ଡେଲି ପିଲାମାନେ ସନ୍ଧ୍ୟାବେଳେ ପାଇବ, ସକାଳେ ପାଇବ, ଦ୍ୱିପହରେ ପାଇବ, ରାତିରେ ପାଇବ, ଏନି ଟାଇମ୍ ପିଲାମାନେ କ'ଣ ତମେ ପାଇବ। କେବଳ ପିଲାମାନେ 2 ଦିନ ମୋତେ ଆଉ ସମୟ ଦିଅ, ବୁଝୁଛି? ଆଜି ହେଲା ପିଲାମାନେ କେତେ ତାରିଖ ପିଲାମାନେ? ପାଖାପାଖି ଆଜି ହେଲା 22 ତାରିଖ ପିଲାମାନେ, ବୁଝିଲା ତ? ପିଲାମାନେ କାଲି 23, 24, 25 ତାରିଖ ଗୋଟେ ପିଲାମାନେ, 25ରୁ ଆମର 1 ତାରିଖ ଭିତରେ, 25ରୁ 1 ତାରିଖ ଭିତରେ ପିଲାମାନେ ମୁଁ ପାଖାପାଖି ତୁମର 70 60ଟା ପିଲାମାନଙ୍କୁ ଭିଡ଼ିଓ ଅପଲୋଡ଼ କରିଦେବି। କିଛି ବ୍ୟସ୍ତ ହେବା ନାହିଁ ପିଲାମାନେ। କଣ୍ଟିନ୍ୟୁଅସଲି ବେଶୀ ତୁମେ ଭିଡ଼ିଓ ଦେଖ, କୋଶ୍ଚିନ୍ ପ୍ରାକ୍ଟିସ୍ କର, ଆନ୍ସର୍ ପିଲାମାନେ ଲେଖ, ମନେ ରଖ। PDF ପିଲାମାନେ କଥା ଭାବନି, ଆନ୍ସର୍ ଲେଖି ପିଲାମାନେ ମନେ ରଖ, ତାହେଲେ ମାଇଣ୍ଡ ପିଲାମାନେ ସେଟ୍ ହେବ। ଭିଡ଼ିଓ ବାରମ୍ବାର ପିଲାମାନେ ମାଇଣ୍ଡରେ ସେଟ୍ ହେବ। ଅପସନ୍ ପିଲାମାନେ ଦେଖ କେମିତି କ'ଣ ଦେଇଛି ଅପସନ୍, କେଉଁ ଭଳିଆ ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ପଡ଼ୁଛି, ତାକୁ ମଧ୍ୟ ପିଲାମାନେ ଦେଖ। କମେଣ୍ଟ ସେକ୍ସନରେ କମେଣ୍ଟ କରିକି ସାର୍ ଆମର ଏତିକି ମାର୍କ ରହିଲା ବୋଲି। କ୍ଲିୟର? ନେକ୍ସଟ ପିଲାମାନେ ଆନ୍ସର୍ ପିଲାମାନେ କ'ଣ ହେବ? A sterile field becomes contaminated when? ଗୋଟେ ଷ୍ଟେରାଇଲ୍ ଫିଲ୍ଡରେ ପିଲାମାନେ କ'ଣ? 18 ନମ୍ବର କ୍ୱେଶ୍ଚିନ୍ ଏଇଟା। ହଁ, the sterile field becomes contaminated when? କେତେବେଳେ ଆମର କ'ଣ ପିଲାମାନେ ଷ୍ଟେରାଇଲ୍ ଫିଲ୍ଡଟା ପିଲାମାନେ କ'ଣ ହେଇଥାଏ? କଣ୍ଟାମିନେଟେଡ୍ ହେଇଥାଏ। କଣ୍ଟାମିନେଟେଡ୍ ମାନେ କ'ଣ ପିଲାମାନେ? ଦୂଷିତ ବା ପ୍ରଦୂଷିତ ହେଇଥାଏ। କ'ଣ ପିଲାମାନେ? It covers with a sterile towel ନା hands stay about waist level ନା it is left unattended ନା sterile gloves are used? କ'ଣ ପିଲାମାନେ ଭାବିକି କହୁଛନ୍ତି ଜଲ୍ଦି 18 ନମ୍ବର କ୍ୱେଶ୍ଚିନ୍ ଆନ୍ସର। ପିଲାମାନେ କ'ଣ କହିଲା? It is କ'ଣ? ଲେଫ୍ଟ ଅନଆଟେଣ୍ଡେଡ୍। ମନେ ରଖ ପିଲାମାନେ, ଏଇ ସବୁ ଟର୍ମ ତମେ ଟିକେ ଟିକେ ନୂଆ ଶୁଣୁଥିବ ମୁଁ ଭାବୁଛି, ବୁଝାଉଛି। ଆନ୍ସର ପିଲାମାନେ ମାର୍କ କମ୍ ରହିପାରେ, ଆନ୍ସର ପିଲାମାନେ କମ୍ ଦେଇପାର, କମ୍ ଦେବା ପିଲାମାନେ ଠିକ୍, କାରଣ ବର୍ତ୍ତମାନ ଶିଖିବା ଷ୍ଟେଜ୍। ଯେତେବେଳେ ତୁମମାନେ ପିଲାମାନେ ଗୋଟେ ଗୋଟେ ୱାର୍ଡ଼ କହୁଥିଲ, ମାନେ ପିଲା ଯେତେବେଳେ ଓଡ଼ିଆ ଭାଷା ଶିଖିଲ, ଇଂରାଜୀ ଭାଷା ଶିଖିଲ, ହିନ୍ଦୀ ଭାଷା ଶିଖିଲ, କ'ଣ କଲମ କ'ଣ କହୁଥିଲ ପିଲାମାନେ? କଲ କମ, ବୁଝୁଛି? ମାନେ କ'ଣ ପାଟି ଲାଗୁଥିଲା, କହିପାରୁନଥିଲ। ଠିକ୍ ସେମିତି ପିଲାମାନେ, ବର୍ତ୍ତମାନ ତୁମେ ଯେହେତୁ ମେଡ଼ିକାଲ ସେକ୍ଟରରୁ ବାଛିଛ, ଚୁଜ୍ କରୁଛ ଏଟା ପିଲାମାନେ ନୋବେଲ ପ୍ରଫେସନ୍ ଗୋଟେ, ତ ସେଇ ଭିତରୁ ଯିବା ପୂର୍ବରୁ ହେଲା ଆମ ପିଲାମାନେ କ'ଣ ଯେଉଁ ଯେଉଁ ଟର୍ମ ଅଛି, ସବୁ ଜିନିଷ ଆସ୍ତେ ଆସ୍ତେ ଶିଖିବା। ପିଲା ସବୁ ଜିନିଷ ପିଲା କିଏ ବି ମା ପେଟରୁ ପିଲାମାନେ ଶିଖି ଆସିଥାଏ। ଯିଏ ବି ବର୍ତ୍ତମାନ ଡକ୍ଟର ହେଇଛି, ପିଲାମାନେ ମା ପେଟରୁ ଡକ୍ଟର ହେଇକି ଆସେନି। ତମମାନେ ଭଳି ପିଲାମାନେ ଏଠି ରହିଛି, ପଢ଼ିଛି, ପ୍ରିପାରେସନ୍ କରିଛି, ଗୋଟେ ଥର ହେଇନି, ସେକେଣ୍ଡ ଥର ପଢ଼ିଛି, ମନ ଭାଙ୍ଗିନି ପିଲାମାନେ, ଆଉ ଥରେ ପ୍ରିପାରେସନ୍ କରିଛି, ମନ ଭାଙ୍ଗିନି, ତାପରେ ପାଇଛି ପିଲାମାନେ। ତମେ ଯଦି ଗୋଟେ ଥର ପିଲାମାନେ ଅଧୈର୍ଯ୍ୟ ହେଇଯିବ, ବ୍ୟସ୍ତ ହେଇଯିବ କି ସାର୍ ଏଇଟା ହେଲାନି, ସେଇଟା ହେଲାନି, ସେଇଟା ହେଲାନି, ହେବନି ପିଲାମାନେ। ବାରମ୍ବାର ରେଗୁଲାର ବେସିସ୍ ପିଲାମାନେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଯାହାଫଳରେ ତୁମମାନେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ପିଲାମାନେ ରେଗୁଲାର ବେସିସ୍ରେ ପାଇପାରିବ। ଆଉ ଆନ୍ସର ମଧ୍ୟ ପିଲାମାନେ ମନେ ରଖ, କମେଣ୍ଟ ସେକ୍ସନରେ କମେଣ୍ଟ କର କେତେ ମାର୍କ ତୁମର ରହିଲା। ଆନ୍ସର ପିଲାମାନେ କ'ଣ ହେଲା? Option C is the right answer. 19 number question discussion କରିବା। କ'ଣ କହିଲା? The term tachycardia refers to dash. Tachy କ'ଣ? ଟାକିକାର୍ଡ଼ିଆ ରେଫର୍ସ ଟୁ ଡ୍ୟାସ୍। କ'ଣ ପିଲାମାନେ କେଉଁ ଟର୍ମ ବୁଝାଉଛି? ଲୋ ବ୍ଲଡ଼ ପ୍ରେସର ନା ହାଇ ହାର୍ଟ ରେଟ୍ ନା ଇରେଗୁଲାର ରେସ୍ପିରେସନ୍ ନା ଲୋ ଅକ୍ସିଜେନ୍ ଲେଭେଲ୍? କ'ଣ ପିଲାମାନେ ଆନ୍ସର କୋଉଟା ହେବ 19 ନମ୍ବର? ଭାବି କୁହ ଜଲ୍ଦି ଜଲ୍ଦି କୁହ ପିଲାମାନେ, ଆନ୍ସର କ'ଣ ହେବ 19 ନମ୍ବରର? 19 ନମ୍ବରର ଆନ୍ସର ପିଲାମାନେ କ'ଣ? Option B, high heart rate is the right answer. Term tachycardia refers to high heart rate. Clear ପିଲାମାନେ? ବୁଝିହେଲା ତ? ନେକ୍ସଟ ପିଲାମାନେ କ'ଣ କରିବା? 20 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପିଲାମାନେ। Which of the following is a sign of infection? ତ ଯେଉଁମାନେ ପିଲାମାନେ ପୂର୍ବ ଭିଡ଼ିଓ ଦେଖିନ ଆମର ହେଲ୍ଥର, ଆମର ନର୍ସିଂର ପିଲାମାନେ ବା ପାରାମେଡ଼ିକାଲ ହଉ, ବି ଫାର୍ମ ପିଲାମାନେ ହଉ, ତୁମମାନେ ଯାଅ ବର୍ତ୍ତମାନ ପିଲାମାନେ, ଆମର ପ୍ଲେ ଲିଷ୍ଟ ମୁଁ ରେଡ଼ି କରି ରଖିଛି। ପ୍ଲେ ଲିଷ୍ଟ ପିଲାମାନେ ଗୋଟେ ଆଡ଼ୁ ଭିଡ଼ିଓ ପିଲାମାନେ ଦେଖିଦେଇଯିବ। ପ୍ରତ୍ୟେକ ପ୍ରଶ୍ନର ଡାଉଟ୍ ପିଲାମାନେ ଭିଡ଼ିଓରେ ପାଇବ, ପ୍ରତ୍ୟେକ ପ୍ରଶ୍ନ ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ପାଇବ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ମଧ୍ୟ ପାଇବ, ଲଙ୍ଗ ପିଲାମାନେ ଭିଡ଼ିଓ ମଧ୍ୟ ପାଇବ, କନସେପ୍ଟ ଭିଡ଼ିଓ ମଧ୍ୟ ପାଇବ, ଫଣ୍ଡାମେଣ୍ଟାଲ ଭିଡ଼ିଓ ମଧ୍ୟ ପାଇବ ପିଲାମାନେ। Different kinds of video will be uploaded in the our channel and that will be present ପିଲାମାନେ in our playlist. ବୁଝିଲା ତ? ପ୍ଲେ ଲିଷ୍ଟ ପିଲାମାନେ ରେଡ଼ି କରିଦେଇଛି। ଫଣ୍ଡାମେଣ୍ଟାଲ ବୁଝିବାର ଅଛି, ଫଣ୍ଡାମେଣ୍ଟାଲ ପ୍ଲେ ଲିଷ୍ଟ ପିଲାମାନେ କରିଦେଇଛି। କ'ଣ ଆମର ବାୟୋଲୋଜି କ୍ଲାସିଫିକେସନ୍ ପଢ଼ିପାରିବ, ଲିଭିଂ ୱାର୍ଲଡ ପିଲାମାନେ ଜାଣିପାରିବ, ବୁଝିଲା? ଫିଜିକ୍ସ, କେମିଷ୍ଟ୍ରି ପିଲାମାନେ ତାକୁ ମଧ୍ୟ ଫଣ୍ଡାମେଣ୍ଟାଲ ପିଲାମାନେ ଆଣିବି। ପିଲାମାନେ ବ୍ୟସ୍ତ ହେବାର ନାହିଁ। କହିଲି ମାନେ ପିଲାମାନେ 1 ତାରିଖ ସୁଦ୍ଧା, 2 ତାରିଖ ସୁଦ୍ଧା ପିଲାମାନେ ପାଖାପାଖି 90ରୁ 100ଟା ଭିଡ଼ିଓ ପିଲାମାନେ ମୁଁ ଅପଲୋଡ଼ କରିବି। ଓକେ, କେବଳ ପିଲାମାନେ ତୁମ ହାତରେ କ'ଣ 2 ଦିନ ମୋତେ ସମୟ ଥାଉ, 2 ଦିନ ପରେ ପିଲାମାନେ ମୁଁ ଲାଗି ପଡ଼ିବି ତମମାନଙ୍କ ପଛରେ ପୁରା, ମାନେ କେମିତି 100% ରଖିବ। କ୍ଲିୟର? ତାହେଲେ କ'ଣ ପିଲାମାନେ ଆନ୍ସର କୋଉଟା ପିଲାମାନେ? ଫଲୋଇଂ is sign infection କ'ଣ ହେବ? ପେଲ୍ ସ୍କିନ୍ ନା କୁଲ୍ ଏକ୍ସଟ୍ରିମିଟିସ୍ ନା redness and swelling and decrease temperature? କ'ଣ ପିଲାମାନେ ଆନ୍ସର 20ର? ଆନ୍ସର ପିଲାମାନେ କ'ଣ? ରେଡନେସ୍ ଆଣ୍ଡ ସ୍ୱେଲିଂ। କ'ଣ ପିଲାମାନେ? Redness and swelling. ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରି 21 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? How long should you wash your hands with soap and water? କ'ଣ କହିଲା ପିଲାମାନେ? କେତେ ସମୟ ଧରି? ଆମେ ତ ଜାଣିଲେ ହାତ ଧୋଇବା ସାବୁନରେ ଆମ ହାତ ହାଇଜିନ୍ ରହିବ, ପ୍ରଥମରୁ ଜାଣିଲେ। ତାପରେ ପିଲାମାନେ କ'ଣ କହିଲା? କେତେ ସମୟ ଧରି ହାତ ଧୋଇବା ଆମେ ସାବୁନ ୱାଟର ସହିତ? ପିଲାମାନେ ବୁଝ, ଏଇସବୁ ଜିନିଷ ନର୍ମାଲ ଜିନିଷ, ଫଣ୍ଡାମେଣ୍ଟାଲ ଜିନିଷ ପିଲାମାନେ ଏକ୍ଜାମରେ ଆସିବ। ତଥାପି ପିଲାମାନେ କ'ଣ ପିଲାମାନେ ଭୁଲ ଭାଲ ହେଇଯାଉଛି। କାହିଁକି? କାରଣ ସେମାନେ ପ୍ରାକ୍ଟିସ୍ କରୁନାହାନ୍ତି। ଗୋଟେ ଥର ଆଜି ଭିଡ଼ିଓ ଦେଖିଲେ, କାଲି ସେ ଭିଡ଼ିଓଟା ଦେଖିବନି, କାରଣ ମୁଁ ଦେଖିଦେଇଛି, ପ୍ରାକ୍ଟିସ୍ କରିଦେଇଛି, ପଇସା ପଡ଼ିଯାଉଛି ମୋତେ। ନା ପିଲାମାନେ, ବାରମ୍ବାର ଭିଡ଼ିଓ ଦେଖିବ, ବାରମ୍ବାର ପ୍ରାକ୍ଟିସ୍ କରିବ ପିଲାମାନେ। ଫ୍ରି ଅଫ୍ କଷ୍ଟ ତୁମକୁ ପ୍ରୋଭାଇଡ଼ କରୁଛି ପିଲାମାନେ। ଦେଖିଲେ କ'ଣ ହେବ? ମାନେ ଆଜି ସେ କୋଶ୍ଚିନ୍ଟା ଡିସ୍କସନ୍ କରିଛ, କାଲି ପୁଣି ସେ ଭିଡ଼ିଓ ଦେଖିବ ପିଲାମାନେ, ତୁମେ ଦେଖିବ। ମନେକର ଆଜି ତୁମେ ପିଲାମାନେ ଭିଡ଼ିଓ ପ୍ରାକ୍ଟିସ୍, ମନେକର ଫିଜିକ୍ସର ଗୋଟେ ଭିଡ଼ିଓ ଛାଡ଼ିଲି ମୁଁ, ତୁମେ ପ୍ରାକ୍ଟିସ୍ କଲ, ତୁମର ରହିଲା 23 25ରୁ 25 23 ରହିଲା। କାଲି ପିଲାମାନେ ଯିବ ଭିଡ଼ିଓ ଦେଖିବ, ଦେଖ କେମିତି 25ରୁ 25 ରହୁଛି ନା ନାହିଁ, ବୁଝିଲା? ଯଦି 25ରୁ 24 ହେଲା ପିଲାମାନେ, ତାପରଦିନ ପୁଣି ଭିଡ଼ିଓ ଦେଖିବ, ଦେଖିବ 25ରୁ 25, 25ରୁ 25 ହେଲା ପର୍ଯ୍ୟନ୍ତ ପିଲାମାନେ ଭିଡ଼ିଓ ଦେଖିବ ଆଉ ତୁମେ କ'ଣ କରିବ? ପ୍ରାକ୍ଟିସ୍ କରିବ। ଯଦି ଏଇ ଜିନିଷଟା ପିଲାମାନେ ଫଲୋ କଲ ନା ତୁମେ, ମୋର 100% ଗ୍ୟାରେଣ୍ଟି ଦେଉଛି ପିଲାମାନେ, ଲେଖିକି ପିଲାମାନେ ବଣ୍ଡ ସାଇନ୍ କରିଦେବି, ତୁମମାନଙ୍କର ହେବା କଥା ହେବ।
ବୁଝିହେଲା ତ? ନେକ୍ସଟ ପିଲାମାନେ କ'ଣ କରିବା ଦେଖ, କେତେ ସମୟ ପିଲାମାନେ ହାତ ଧୋଇବା? ପିଲାମାନେ, ପାଖାପାଖି 20 ସେକେଣ୍ଡ। ଯଦି ଆମେ ହାତକୁ ଭଲ ଭାବରେ ଘଷିକି ପିଲାମାନେ ରବ୍ସ କରି ଏପଟ ବୁଲେଇ ସେପଟ ବୁଲେଇ ଧୋଇବା, ତାହେଲେ ହାତ ଆମର କ'ଣ ପିଲାମାନେ ସଫା ରହିବ, କ୍ଲିନ୍ ରହିବ, ହାଇଜିନ୍ ମେଣ୍ଟେନ୍ କରିବା। ଓକେ, ତ ନେକ୍ସଟ ପିଲାମାନେ 22 ନମ୍ବର କ୍ୱେଶ୍ଚିନ୍ କ'ଣ କରିବା ଦେଖ। A patient has a pressure ulcer. କ'ଣ ହେଇଛି ଗୋଟେ ପେସେଣ୍ଟ ପିଲାମାନେ? ପ୍ରେସର ଅଲସର ହେଇଛି। What is the first nursing action? ଗୋଟେ ନର୍ସିଂର, ଗୋଟେ ନର୍ସର ପିଲାମାନେ ଯଦି ତୁମେ ଅଛ, ତୁମର ଫାଷ୍ଟ ଆକ୍ସନ୍ ପିଲାମାନେ କ'ଣ ହେବ? ଆପ୍ଲାଏ ଅଏଣ୍ଟମେଣ୍ଟ ନା ରିପୋଜିସନ୍ସ ପେସେଣ୍ଟ ନା ଗିଭ୍ ଆଣ୍ଟିବାୟୋଟିକ୍ସ ନା କଲ୍ ଫିଜିସିଆନ୍? କ'ଣ ପିଲାମାନେ ଭାବିକି କୁହ। ଗୋଟେ ପେସେଣ୍ଟକୁ ପିଲାମାନେ କ'ଣ ହେଇଛି? ପ୍ରେସର ଅଲସର ହେଇଛି। ପ୍ରେସର ଅଲସର ପିଲାମାନେ ଡାଇରେକ୍ଟ କ'ଣ ଡାଉଟ୍ ଆସୁଛି ପିଲାମାନେ? ତମେ ସେଇ ଜିନିଷଟା ପିଲାମାନେ ଜଣା, ପ୍ରେସର ଅଲସର ପିଲାମାନେ କ'ଣ ବୁଝ ପିଲାମାନେ। ତ ଯେତେବେଳେ ଗୁଗୁଲରେ ସର୍ଚ୍ଚ କର, ସେମାନେ ଆହୁରି କିଛି କନସେପ୍ଟ ସେଇ ଜିନିଷ ପିଲାମାନେ ଜାଣ, ବୁଝ। ଆଉ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହ କି ପିଲାମାନେ ପ୍ରେସର ଅଲସର ମାନେ କ'ଣ? What is the first nursing action? Pressure ulcer ଗୋଟେ ପେସେଣ୍ଟ ଆସିଲା, ତମମାନଙ୍କର ପିଲାମାନେ ଆକ୍ସନ୍ କ'ଣ ଭାବ। ତମକୁ ନିଜ ସେଇ ଜାଗାରେ ପିଲାମାନେ ରଖ। ଗୋଟେ ମନେକର ପେସେଣ୍ଟ ଆସିଲା, ତମେ ସେ ସମୟରେ କ'ଣ ସେ ଜିନିଷଟା ଭାବ ଆଉ ସେ ଇଣ୍ଟେଲିଜେଣ୍ଟ ୱେରେ ପିଲାମାନେ ଆନ୍ସର ଦିଅ। କ'ଣ ହେବ ତ? ଅଏଣ୍ଟମେଣ୍ଟ ଦେବ ନା ତାକୁ ପିଲାମାନେ କ'ଣ ରିପୋଜିସନ୍ ପେସେଣ୍ଟ କହିବ ନା ଗିଭ୍ ଆଣ୍ଟିବାୟୋଟିକ୍ସ ଦେବ ନା କଲ୍ ଫିଜିସିଆନ୍? ଫିଜିସିଆନ୍ ଗୋଟେ କ'ଣ କରିବ ପିଲାମାନେ? ଆନ୍ସର କ'ଣ 22ର? 22ର ଆନ୍ସର ପିଲାମାନେ କ'ଣ? ରିପୋଜିସନ୍ ପେସେଣ୍ଟ। ପିଲାମାନେ କ'ଣ ତାକୁ ଗୋଟେ ପୋଜିସନ୍ ରଖି ତାକୁ ଆମେ କ'ଣ କରିବା? ତାର ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା। ବୁଝିଗଲା? ନେକ୍ସଟ ପିଲା କ'ଣ ଦେଖ, which factors increases the risk of pressure ulcer? କେଉଁ ଫ୍ୟାକ୍ଟରଟା ପିଲାମାନେ ଇନକ୍ରିଜ୍ କରେ ଆମର ପ୍ରେସର ଅଲସର ପିଲାମାନେ ରିସ୍କ କରେ? କ'ଣ ଆମ୍ବୁଲେସନ୍ ନା ପ୍ରପର ହାଇଡ୍ରେସନ୍ ନା ଇମୋବିଲିଟି ନା ପ୍ରୋଟିନ୍ ଇନଟେକ୍? କ'ଣ ପିଲାମାନେ, ଯଦି ଅଧିକ ଆମେ ପ୍ରୋଟିନ୍ ଖାଇବା ତାହେଲେ ଇନକ୍ରିଜ୍ ଆମର କ'ଣ ଫ୍ୟାକ୍ଟର ହେବ ରିସ୍କ ଅଲସର, ନା ଆମ୍ବୁଲେସନ୍ ଯୋଗୁଁ ହେବ ନା ପ୍ରପର ହାଇଡ୍ରେସନ୍ ଯୋଗୁଁ ହେବ ନା ଇମୋବିଲିଟି ଯୋଗୁଁ? କ'ଣ ପିଲାମାନେ ଭାବିକି 23 ନମ୍ବର କ୍ୱେଶ୍ଚିନ୍ ଆନ୍ସର। 23 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ? ଇମୋବିଲିଟି। ତାହେଲେ ଇମୋବିଲିଟି ହେଉଛି ପିଲାମାନେ ଗୋଟେ ଫ୍ୟାକ୍ଟର ଯାହାଫଳରେ ସେ କ'ଣ ଇନକ୍ରିଜ୍ କରେ the risk of pressure ulcer. Pressure ulcer କ'ଣ ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ମୋତେ ଜଣାଅ। ବୁଝିଲା ତ? ନେକ୍ସଟ ପିଲା 24 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ ଦେଖ, which is an example of subjective data? କେଉଁଟା ହେଉଛି ପିଲାମାନେ ସବଜେକ୍ଟିଭ ଡାଟାର ଗୋଟେ ଏକ୍ଜାମ୍ପଲ୍? କେଉଁଟା ପିଲାମାନେ? ବ୍ଲଡ଼ ପ୍ରେସର ରିଡ଼ିଂ ନା ଲ୍ୟାବ୍ ଟେଷ୍ଟ ରେଜଲ୍ଟ ନା ପେସେଣ୍ଟ ରିପୋର୍ଟସ୍ ପେନ୍ ନା ଟେମ୍ପରେଚର? କେଉଁଟା ପିଲାମାନେ ଭାବିକି କୁହ। ସବଜେକ୍ଟ ଡାଟା ପିଲାମାନେ କେଉଁଟା, କାହାର ଗୋଟେ ଏକ୍ଜାମ୍ପଲ୍? ବ୍ଲଡ଼ ପ୍ରେସର ରିଡ଼ିଂ କରିବା ନା ଲ୍ୟାବ୍ ଟେଷ୍ଟ ରେଜଲ୍ଟ ଦେଖିବା ନା ପେସେଣ୍ଟର ରିପୋର୍ଟ ପେନ୍ ଇଏ କରିବା ନା ଟେମ୍ପରେଚର? କ'ଣ ପିଲାମାନେ ଆନ୍ସର କେଉଁଟା ଭାବିକି? 24 ନମ୍ବର। 24 ନମ୍ବର ଆନ୍ସର ପିଲାମାନେ କ'ଣ ହେବ? ପେସେଣ୍ଟ ରିପୋର୍ଟସ୍ ପେନ୍। ବୁଝିଲା? ପେସେଣ୍ଟର ରିପୋର୍ଟସ୍ ପେନ୍ ପିଲାମାନେ ସବଜେକ୍ଟିଭ ଡାଟା। କ୍ଲିୟର? ତାହେଲେ 25 ନମ୍ବର ତ ଲାଷ୍ଟ ନମ୍ବର କ୍ୱେଶ୍ଚିନ୍। ପିଲା ଯେଉଁମାନେ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ଆସିଲେଣି, ପିଲା ଚ୍ୟାନେଲ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର ପିଲାମାନେ, ଆଉ କମେଣ୍ଟ ସେକ୍ସନ୍ ତମ ମତାମତ ସୁନ୍ଦର ଖୁବ୍ ପିଲାମାନେ, ତମ ମନର ଯାହା କଥା ଅଛି ସେ ମନର କଥା ପିଲାମାନେ ମୋ ସହ ସେୟାର କର। ବୁଝିଲା? ମୁଁ ପିଲାମାନେ ତୁମ ଗାଇଡ଼ କରିବି କେମିତି ୱେରେ ଗଲେ, କ'ଣ କଲେ, କେଉଁ ଜିନିଷଟା ପ୍ରାକ୍ଟିସ୍ କଲେ ପିଲାମାନେ ତମ ପାଇଁ ଇମ୍ପୋର୍ଟାଣ୍ଟ ହେବ। ବୁଝିଲା? ମୁଁ ଜାଣିଛି ପିଲାମାନେ, ସେ ରାସ୍ତାରେ ଯାଇଛି, ତମମାନଙ୍କୁ ମଧ୍ୟ ସେଇ ରାସ୍ତାରେ ପିଲାମାନେ ନେଉଛି। କ'ଣ କଲେ ତମମାନଙ୍କ ପାଇଁ ବେଷ୍ଟ ହେବ, ସେଇ ଜିନିଷଟା ପିଲାମାନେ ପ୍ରୋଭାଇଡ଼ କରିବି। ବ୍ୟସ୍ତ ହେବାର ନାହିଁ ପିଲାମାନେ, ଧୈର୍ଯ୍ୟର ସହିତ ଆଉ 2 ଦିନ ଅପେକ୍ଷା କର। 2 ଦିନ ପରେ ପିଲାମାନେ ଏପରି ପିଲାମାନେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତମ ପାଇଁ ଆଣି ପିଲାମାନେ 100% ଏକ୍ଜାମରେ ଆସିବ। ଏରା ମଧ୍ୟ ପିଲାମାନେ ଯେଉଁଟା ଡିସ୍କସନ୍ କରିଛି, ଯେଉଁଟା ଭିଡ଼ିଓ ଦେଖିନ ଯାଇ ଏବେ ଦେଖ ପିଲାମାନେ। ପାଖାପାଖି ନର୍ସିଂ ପିଲାମାନେ ପ୍ଲେଲିଷ୍ଟଟା ପୁରା ଘାଣ୍ଟି ଦିଅ। ନର୍ସିଂ ପ୍ଲେଲିଷ୍ଟ ଘାଣ୍ଟିଲେ ପିଲାମାନେ କ'ଣ ହେବ? ତମମାନ ଯେଉଁ ନର୍ସ ହେବାର ପିଲାମାନେ ସ୍ୱପ୍ନ, ସେ ନର୍ସ ହେବାର ସ୍ୱପ୍ନ ପିଲାମାନେ ଫୁଲଫିଲ୍ ହେବ। କ୍ଲିୟର ପିଲାମାନେ? କ'ଣ କରିବା ଦେଖ, which PPE is essential when handling body fluid? କେଉଁ ପିପିଇଟା ପିଲାମାନେ ଏସେନ୍ସିଆଲ ତୁମ? ସାର୍, ପିପିଇ କ'ଣ? ପିପିଇ ତମମାନଙ୍କୁ ମୋତେ କମେଣ୍ଟ ସେକ୍ସନ୍ ସବୁ ଜିନିଷ ମୁଁ ପିଲାମାନେ ତୁମକୁ କହୁଥିବି କି କ'ଣ? ତମମାନେ କହିଲେ ଯେତେବେଳେ ସର୍ଚ୍ଚ କରି ବୁଝିବ, ଜାଣିବ, ତମମାନଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର। ବୁଝିଲା? ତାହେଲେ ପିପିଇ କ'ଣ ପିଲାମାନେ ଏସେନ୍ସିଆଲ କ'ଣ ହ୍ୟାଣ୍ଡଲିଂ ବଡି ଫ୍ଲୁଇଡ୍? କେଉଁ ପିଲା, କେଉଁଟା ପିଲାମାନେ? ହେୟାର ନେଟ୍ ନା ଫେସ୍ ସିଲ୍ଡ ନା ଗ୍ଲୋଭ୍ସ ନା ସୁ କଭର? କ'ଣ ପିଲାମାନେ ଆନ୍ସର? ଏହାର ଆନ୍ସର ହେବ ପିଲାମାନେ କ'ଣ? Option C, gloves is the right answer. ତ ପିଲାମାନେ, ଆଜି ହେଉଛି ପିଲାମାନେ ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓ ଆମେ ଡିସ୍କସନ୍ କରି ଆହୁରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ ରିଲେଟେଡ୍ କ୍ୱେଶ୍ଚିନ୍ ମୁଁ ଆଣିବି। ବ୍ୟସ୍ତ ହେବାର ନାହିଁ। ତ ପିଲାମାନେ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କର। ଯେଉଁମାନେ ଭିଡ଼ିଓ ଦେଖିନ, ଅନ୍ୟ ଭିଡ଼ିଓ ଯାଇ ଦେଖ ପିଲାମାନେ। ତମ ପାଇଁ ପୁରା ପ୍ଲେ ଲିଷ୍ଟ ମୁଁ ରେଡ଼ି କରି ରଖିଛି। ତ ପିଲା ନେକ୍ସଟ ଭିଡ଼ିଓ ଦେଖା ହେବା, କଥା ହେବା, ଆହୁରି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ନେଇକି ଆସିବି। ସେଥି ପର୍ଯ୍ୟନ୍ତ ପିଲାମାନେ ଟାଟା।